ରହିପାରେନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗି କାହିଁକି କେଜାଣି, ତୋ ରଙ୍ଗ ଲାଗି କାହିଁକି କେଜାଣି, ରାଧା ରହିପାରେନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁଚ୍ଛଟାରେ ରାଧା, ତୁଚ୍ଛଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରାଧା ତୋର ଛାଡ଼େ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଦୁନିଆଟା ଜାଣେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ରଙ୍ଗ ଭଳା ତୁ ବଡ଼ ଚଗଲା। ଦୁନିଆଟା ଜାଣେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ରଙ୍ଗ ଭଳା ତୁ ବଡ଼ ଚଗଲା। ତୋତେ ଆଉ ମୋର କବୁ ନାହିଁ ରେ ଭରସା, ବାଟ ଜଗି ହାତରେ ତୁ କରୁ ଲୋକ ହସା, କରୁ ଲୋକ ହସା। ଲଗେଇଲି ଲଗା ଦେହ ସାରା ରଙ୍ଗ, ଲଗେଇଲି ଲଗା ଦେହ ସାରା ରଙ୍ଗ, ମନରେ ତୁ ଲଗାନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, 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 ଲଗାନା ତୁ ରଙ୍ଗ ଲଗାନା।
ପ୍ରକୃତରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ସଜ୍ଜନମାନଙ୍କୁ ମୁଁ ଏତିକି କଥା କହିବି ଯେ ଏ ପବିତ୍ର ମୁହୂର୍ତ୍ତ କୁଶିନୀ ବାବୁ ଯେ କୁଶିନିଆ ଗୋଛାୟତ।
ଆପଣମାନଙ୍କର ଏଇ ଗାଁର ଜଣେ ଅଧିବାସୀ ଏ ମଞ୍ଚ ଉପରେ ଗାୟିକାଙ୍କୁ ଅର୍ଥରାଶି ପ୍ରଦାନ କରି ଉତ୍ସାହିତ କରିଥିବାରୁ ଆମେ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତେବେ ସଜ୍ଜନ, ଆପଣମାନଙ୍କ ନିକଟରେ କହିବାର କଥା, ଆପଣମାନେ ଜାଣିଥିବେ ଶାସ୍ତ୍ରାଦିରେ ଯେ ଯେତେବେଳେ ଭାବଭକ୍ତିର କଥା ଆଲୋଚନାରେ ଆସେ ଯେ ଭକ୍ତି ଚାରି ପ୍ରକାର, ଚାରି ଭକ୍ତି ମଧ୍ୟରେ କୋଉ ଭକ୍ତିଟା ଶ୍ରେଷ୍ଠ? କବି କହିଲେ ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ସାର, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟେ ଏକା କୋଠ ଗୋପୀମାନଙ୍କର। ଗୋପୀମାନଙ୍କର କୋଠ ହଉଛି ପ୍ରେମ ଭକ୍ତି। ଯୋଉ ଭକ୍ତିରେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ, ଯୋଉ ଭକ୍ତିରେ ଗୋପୀ ଅର୍ଥାତ୍ ରାଧାଙ୍କୁ ନେଇ କୃଷ୍ଣ ଆଜି ଦୋଳ ମଣ୍ଡପରେ ବିଦ୍ୟମାନ କରିଛନ୍ତି। ଆଉ ଏଠି ଜ୍ଞାନ କଥା କୁହନ୍ତୁ, ଏଠି ଆପଣ ଯଜ୍ଞ କଥା କୁହନ୍ତୁ, ଯେତେ ଭକ୍ତିଭାବ କଥା କୁହନ୍ତୁ, କିନ୍ତୁ ଯେତେବେଳେ
ତୋର ଲାଗିଲେ କାହିଁକି କେଜାଣି, ତୋର ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋର ଲାଗି କାହିଁକି କେଜାଣି, ତୋର ଲାଗି କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁଚ୍ଛ ନାରୀ ରାଧା, ତୁଚ୍ଛ ନାରୀ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରାଧା ତୋର ଛାଡ଼େ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଦୁନିଆଟା ଜାଣେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ନନ୍ଦ ଭଳା ତୁ ବଡ଼ ଚଗଲା। ଦୁନିଆଟା ଜାଣେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ନନ୍ଦ ଭଳା ତୁ ବଡ଼ ଚଗଲା।
ତତେ ଆଉ ମୋର ପ୍ରଭୁ ନାହିଁ ରେ ଭରସା, ବାଟ ଜଗି ହାଟରେ ତୁ କରୁ ଲୋକ ହସା, କରୁ ଲୋକ ହସା। ଲଗେଇଲି ରଙ୍ଗ ଦେହ ସାରା ରଙ୍ଗ, ଲଗେଇଲି ରଙ୍ଗ ଦେହ ସାରା ରଙ୍ଗ, ମନରେ ତୁ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, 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 ଲଗାନା ତୁ ରଙ୍ଗ ଲଗାନା।
ପ୍ରକୃତିରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ସଜ୍ଜନମାନଙ୍କୁ ମୁଁ ଏତିକି କଥା କହିବି ଯେ ଏ ପବିତ୍ର ମୁହୂର୍ତ୍ତ କୁଶୁନି ବାବୁ ଯେ କୁଶୁନିଆ ଗୋଛାୟତ ଆପଣମାନଙ୍କର ଏଇ ଗାଁର ଜଣେ ଅଧିବାସୀ, ଏ ମଞ୍ଚ ଉପରେ ଗାୟିକାଙ୍କୁ ଅର୍ଥରାଶି ପ୍ରଦାନ କରି ଉତ୍ସାହିତ କରିଥିବାରୁ ଆମେ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତେବେ ସଜ୍ଜନ, ଆପଣମାନଙ୍କ ନିକଟରେ କହିବାର କଥା, ଆପଣମାନେ ଜାଣିଥିବେ ଶାସ୍ତ୍ରାଦିରେ ଯେ ଯେତେବେଳେ ଭାବଭକ୍ତିର କଥା ଆଲୋଚନାରେ ଆସେ ଯେ ଭକ୍ତି ଚାରି ପ୍ରକାର, ଚାରି ଭକ୍ତି ମଧ୍ୟରେ କୋଉ ଭକ୍ତିଟା ଶ୍ରେଷ୍ଠ? କବି କହିଲେ ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ସାର, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟେ ଏକା କୋଠ ଗୋପୀମାନଙ୍କର। ଗୋପୀମାନଙ୍କର କୋଠ ହଉଛି ପ୍ରେମ ଭକ୍ତି। ଯୋଉ ଭକ୍ତିରେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ, ଯୋଉ ଭକ୍ତିରେ ଗୋପୀ ଅର୍ଥାତ୍ ରାଧାଙ୍କୁ ନେଇ କୃଷ୍ଣ ଆଜି ଦୋଳ ମଣ୍ଡପରେ ବିଦ୍ୟମାନ କରିଛନ୍ତି। ଆଉ ଏଠି ଜ୍ଞାନ କଥା କୁହନ୍ତୁ, ଏଠି ଆପଣ ଯଜ୍ଞ କଥା କୁହନ୍ତୁ, ଯେତେ ଭକ୍ତି ଭାବ କଥା କୁହନ୍ତୁ, କିନ୍ତୁ ଯେତେବେଳେ ଆପଣ ପ୍ରେମ ଭାବରେ ମଜ୍ଜି ଯିବେ ସେତେବେଳେ ସବୁ କିଛି ମିଳିଯିବ, ସବୁ କିଛି ମିଳିଯିବ, ସବୁ କିଛି ମିଳିଯିବ। ସେଇଥିପାଇଁ କୁହାଯାଏ ଚାରି।